ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ବିଷୟରେ ଆଲୋକପାତ କରିଥାଉ, ଯେଉଁ ବିଷୟଗୁଡ଼ିକ ଆପଣଙ୍କ ଦିନଚର୍ଯ୍ୟା ସହିତ ବା ଡେ ଟୁ ଡେ ଲାଇଫ୍ ସହିତ ଜଡ଼ିତ, ଯାହା ଆପଣଙ୍କର ସମସ୍ୟା ତା'ର ସମାଧାନ ମଧ୍ୟ କରିଥାଉ। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଥାନ୍ତି ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଆପଣ ଉତ୍ତର ଆକାରରେ ପାଇଥାନ୍ତି। ତେବେ ଆଜି ଆମେ ଏକ ଆଲୋଚନା କରିବା ସ୍ୱତନ୍ତ୍ର ବିଷୟ। ଅନେକ ସମୟରେ ଦେଖାଦିଏ ବ୍ୟକ୍ତିବିଶେଷ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି। ଝିଅଟିଏ ବହୁ କଷ୍ଟରେ ଆମେ ବିବାହ କରିଥାଉ, ଗୋଟେ ଜାଗାରେ ବିବାହ ଦେଇଥାଉ, କିନ୍ତୁ କୌଣସି କାରଣରୁ ଆମେ ଜାତକ ମେଳକ କରିବାକୁ ଭୁଲି ଯାଇଥାଉ କିମ୍ବା କୌଣସି କାରଣରୁ ବିବାହ ପରେ ତା'ର ବିବାହ ବିଚ୍ଛେଦ ହୋଇଯାଇଥାଏ। ଯେଉଁମାନଙ୍କର ବିବାହ ବିଚ୍ଛେଦ ହୋଇଯାଏ, ତାଙ୍କ ବାପା ମା' ବହୁତ ଚିନ୍ତିତ ଥାଆନ୍ତି ଯେ ମୋ ପୁଅର ବିବାହ ବିଚ୍ଛେଦ ହୋଇଗଲା ବା ମୋ ଝିଅର ବିବାହ ବିଚ୍ଛେଦ ହୋଇଗଲା, ଡିଭୋର୍ସ ହୋଇଗଲା, ତା ଜାତକରେ ପୁନର୍ବିବାହ ଯୋଗ ଅଛି ତ, ପୁଣି ଥରେ ବିବାହ ଯୋଗ ଅଛି ତ, ପୁନର୍ବିବାହ ସେ କରିପାରିବ ତ, ପୁଣି ଥରେ ସିଏ ବିବାହ କରିକି ତା ସଂସାରଟା କେମିତି କରିବ? ସେଥିପାଇଁ ବାପା ମା' ବହୁତ ବିଚଳିତ ହୋଇଥାନ୍ତି ଏବଂ ଆଶା କରନ୍ତି ମନ ଭିତରେ, ବର୍ତ୍ତମାନ ପୁଅ ବିବାହ କରିଥିଲା, 5 ବର୍ଷ କି 3 ବର୍ଷ କି 2 ବର୍ଷ ପରେ ତାର ବିଚ୍ଛେଦ ହୋଇଗଲା। କେହି କେହି 2 ମାସ, 4 ମାସ, 6 ମାସ ଭିତରେ ଡିଭୋର୍ସ ହୋଇଗଲା, ସଂସାର ଦେଖିନାହାନ୍ତି, ଆଗକୁ ପରିବାର କରିନାହାନ୍ତି, ତା ପୂର୍ବରୁ ବିଚ୍ଛେଦ ହୋଇଗଲା, ତ ଆମର ଉତ୍ତରାଧିକାରୀ ଭବିଷ୍ୟତକୁ କିଏ ଆସିବ? ତେଣୁ ଯାହାହେଲେ ବି ପୁଅକୁ ଆମେ ଦ୍ୱିତୀୟ ବିବାହ କେମିତି କରିବୁ ବା ପୁନର୍ବିବାହ କରିବୁ, ଆଉ ଥରେ ବିବାହ କରିବୁ, ଏ ବିଷୟରେ ସେମାନେ ବହୁତ ଚିନ୍ତିତ ଥାଆନ୍ତି। ସେଭଳି ଝିଅ କ୍ଷେତ୍ରରେ ମଧ୍ୟ ସେୟା ଦେଖାଯାଏ। ଝିଅଟେ କେମିତି ଚଳିବ ଆଗକୁ ଜୀବନରେ? ଯଦି ବା ଝିଅଟି କର୍ମ କରୁଛି, ଜବ୍ କରୁଛି ଯେଉଁମାନେ ବା ଯେଉଁମାନେ ଜବ୍ ବି କରୁନାହାନ୍ତି, ତାକୁ କିଏ ସାହା ହେବ? ସବୁଦିନ ତ ଭାଇ ଭାଉଜ ଏମାନେ ତ ଝିଅକୁ ପୋଷିବେ ନାହିଁ କି ଦେଖିବେ ନାହିଁ, ବା ଭଉଣୀ ଭଉଣୀ ବା ଭାଇ ଭାଇ, କିଏ କେତେ ଆଜିକା ଯୁଗରେ କିଏ କାହାର ଯତ୍ନ ନେବ ବା କିଏ କାହାକୁ ଅଧିକ ଦେଖିବ? ସମସ୍ତେ ନିଜ ସଂସାରକୁ ନେଇ, ନିଜ ପରିବାରକୁ ନେଇ, ନିଜ ସ୍ତ୍ରୀ ପିଲାକୁ ନେଇ ତ ବ୍ୟସ୍ତ। ତେଣୁ ବାପା ମା ଭାଙ୍ଗି ପଡ଼ନ୍ତି ଯେ ଝିଅଟିର ଭବିଷ୍ୟତ କ'ଣ ହେବ। ତେଣୁ ଆଜି ହେଉଛି ସେଇ ସମ୍ପର୍କିତ ଆଲୋଚନା ଯେ ଜାତକରେ ପୁନର୍ବିବାହ ଯୋଗ ଅଛି କି, ଯଦି ବିବାହ ବିଚ୍ଛେଦ ହୋଇଯାଇଛି ଆପଣଙ୍କ ଜାତକରେ, ପୁଣି ଥରେ ବିବାହ ହେଇପାରିବ କି, ସେ ସମ୍ପର୍କିତ। ତେଣୁ ପୁନର୍ବିବାହ ଯୋଗ ଏକ ଜାତକରେ ଯୋଗ ରହିଥାଏ। ଯଦି ଏ ଯୋଗ ଆପଣଙ୍କ ଝିଅଙ୍କର, ଆପଣଙ୍କ ପୁଅଙ୍କର ରହିଥାଏ ବା ଯଦି ଆପଣଙ୍କର ବିଚ୍ଛେଦ ହୋଇଥାଏ, ଆପଣ ପୁନର୍ବିବାହ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଜାତକରେ ସେ ଯୋଗକୁ ଦେଖିବାକୁ ପଡ଼ିବ ଯେ ପୁନର୍ବିବାହ ଯୋଗ ଜାତକରେ ସଂଗଠିତ ହେଉଛି କି ନାହିଁ। ଦେଖନ୍ତୁ, ବିବାହ ବିଚ୍ଛେଦର କାରଣ ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଛୁ, କେଉଁ ଗ୍ରହ ଦୋଷରୁ ବିବାହ ବିଚ୍ଛେଦ ହୋଇଥାଏ। ତେବେ ଯଦି ସମ୍ୟକ ଚୁମ୍ବକରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିବାହ ବିଚ୍ଛେଦ ପାଇଁ ଅନେକ ଗୁଡ଼ିଏ ଯୋଗ ରହିଛି। ତା ଭିତରେ ସବୁଠାରୁ ବଡ଼ ଯୋଗ ହେଇଛି ମଙ୍ଗଳ ଦୋଷ। ଯଦି ଜାତକରେ ସପ୍ତମ ସ୍ଥାନରେ ମଙ୍ଗଳ ରହିଥାଏ, ସପ୍ତମାଧିପତି ନୀଚ, ଦୁର୍ବଳ, ଅସ୍ତ ହୋଇଥାଏ, ଯେ ସବୁ ମଙ୍ଗଳ ଦୋଷ ବିବାହ ବିଚ୍ଛେଦ ହେବ ତା ବି ନୁହଁ। ଯଦି ସପ୍ତମାଧିପତି ଦୁର୍ବଳ ସ୍ଥିତିରେ ଥାଏ, ଅଷ୍ଟମରେ ମଙ୍ଗଳ ରହିଥାଏ, ସପ୍ତମାଧିପତି ନୀଚ ବା ପାପଗ୍ରହ ସହିତ ଯୁକ୍ତ ହୋଇଥାଏ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥାଏ, ସପ୍ତମାଧିପତି ଗ୍ରହ ନୀଚ ବା ପାପଯୁକ୍ତ ହୋଇଥାଏ, ଯେଉଁମାନଙ୍କର ସିଂହଲଗ୍ନ, ଯେଉଁମାନଙ୍କର କୁମ୍ଭଲଗ୍ନ, ସପ୍ତମରେ ଯଦି ଏକାଧିକ ଅଶୁଭ ଗ୍ରହ ଶନି, ରାହୁ ବା ମଙ୍ଗଳ ଥାନ୍ତି, ଏପରି ସ୍ଥିତିରେ ବିବାହ ବିଚ୍ଛେଦ ହେବାର ଦେଖାଦେଇଥାଏ। ସେଭଳି ଭାବରେ ଯେଉଁମାନଙ୍କ ଜାତକରେ ରାହୁ ସପ୍ତମ ସ୍ଥାନରେ ଥାଇ ସପ୍ତମାଧିପତି ରବିଯୁକ୍ତ ହୋଇ ଅସ୍ତ ହୋଇଥାନ୍ତି, ସପ୍ତମାଧିପତି ପାପକର୍ତ୍ତରୀ ନାମକ ଯୋଗରେ ପୀଡ଼ିତ ହୋଇଥାନ୍ତି, ସପ୍ତମାଧିପତି ନୀଚ ହୋଇଥାନ୍ତି, ଏପରି ସ୍ଥିତିରେ ମଧ୍ୟ ବିବାହ ବିଚ୍ଛେଦ ହୋଇଥାଏ। ଜାତକରେ ଯଦି ପଞ୍ଚମେଶ ସପ୍ତମ ସ୍ଥାନରେ ଥାଇ ସପ୍ତମାଧିପତି ଯଦି ଶନି ରାହୁ ଉଭୟଙ୍କ ଦୃଷ୍ଟିରେ ଥାଏ, ତାହେଲେ ମଧ୍ୟ ବିବାହ ପରେ ବିବାହ ବିଚ୍ଛେଦ ହୋଇଥାଏ। ତେଣୁ ବିବାହ ବିଚ୍ଛେଦର ଅନେକ ଜ୍ୟୋତିଷୀୟ କାରଣ ରହିଛି ଏବଂ ତା ଭିତରେ ଆଉ ଏକ କଥା କହେ, ମୁଁ ସଦାବେଳେ କହେ ଜାତକ ମେଳକ କରିବା ପୂର୍ବରୁ ଯେ ଲଗ୍ନକୁ ଆପଣ ମ୍ୟାଚ୍ କରିବେ। ଲଗ୍ନ ହେଉଛି ଆଇଡ଼ିଓଲୋଜି। ଯଦି ଆଇଡ଼ିଓଲୋଜି ସ୍ୱାମୀ ସ୍ତ୍ରୀଙ୍କର ନ ମିଶିଲା, ମନ ଯଦି ମନ ସହିତ ନ ମିଶିଲା, ତାହେଲେ ସେମାନେ ଏକାଠି ସଂସାର କରିବା ଇଏ କଷ୍ଟକର ହେବ, ଏକାଠି ସଂସାର କରିପାରିବେ ନାହିଁ। ତେଣୁ ଆମକୁ ଜାତକୁ ଦେଖିବାକୁ ପଡ଼ିବ ଯେ ଜାତକରେ ପ୍ରପର୍ ମ୍ୟାଚିଂ ହେଇଛି କି ନାହିଁ। ଯଦି ନ ହେଇଛି, ତାହେଲେ ମଧ୍ୟ ଭଲ ଭାବରେ ଜାତକ ନ ମିଶିଲେ ବିବାହ ବିଚ୍ଛେଦ ମଧ୍ୟ ହେବ। ଆଉ ଆଜିକାଲି ଯୁଗରେ ଆପଣ ଦେଖିବେ ବିବାହ ବିଚ୍ଛେଦର ମାତ୍ରା ଯଥେଷ୍ଟ ଅଧିକ। ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। କିଏ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ଲିପି ପଣ୍ଡା କହୁଥିଲି।
କେଉଁ ଜାଗାରୁ ଆପଣ ଫୋନ୍ କରିଛନ୍ତି?
ଗଞ୍ଜାମ।
ଗଞ୍ଜାମରୁ କହୁଛନ୍ତି। କାହା ବିଷୟରେ ଜାତକ ଦେଖେଇବେ, ଜାଣିବେ?
ମୁଁ ନିଜ ବିଷୟରେ।
ନିଜ ବିଷୟରେ ଜାଣିବେ। ପୁରା ନାଁ ଟିକେ ଆପଣ ଆଉଥରେ କହିବେ?
ଲିପି ପଣ୍ଡା।
ଲିପି ପଣ୍ଡା, ଆଚ୍ଛା, ଠିକ୍ ଅଛି। ଗଞ୍ଜାମରୁ କହୁଛନ୍ତି। ଆପଣଙ୍କ ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ହଁ, ମୋର ସମୟଟା, ଜନ୍ମ ତାରିଖ ହେଉଛି 1995 ଜୁଲାଇ 21।
21 ଜୁଲାଇ 1995 ମସିହା।
ଆଜ୍ଞା।
ସମୟ କୁହନ୍ତୁ।
6ଟା 15 ସନ୍ଧ୍ୟା।
ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଘରେ ହେଇଥିଲା, ଗଞ୍ଜାମ ଗୋଲାପଡ଼ା।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ମାନେ ମୋର ଲାଇଫରେ ଖାଲି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଇନକମ୍ ସୋର୍ସ ହେଉନି, ମୁଁ କିଛି ଡେଭଲପମେଣ୍ଟ କରିପାରୁନି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବେଶୀ ହେଉଛି, ଆଉ ଧାର କରଜରେ ବୁଡ଼ିକି ରହୁଛି, ରହିଲେଣି, କିଛି ସୁଝି ବି ପାରୁନି।
ଆଚ୍ଛା, ଠିକ୍ ଅଛି। ଆମେ ପ୍ରଥମେ
ଦୁଇଟା ଛୁଆ ଆଉ ମୋର ଥାର୍ଡ଼ ମାନେ ଚାଇଲ୍ଡ ପ୍ଲାନ୍ ଗୋଟେ ପୁଅ ପାଇଁ ୱାଣ୍ଟିଂ ଅଛି, ଯୋଉଟାକି କ'ଣ କରିହେବ କେମିତି।
ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଜାତକ ଯଦି ଦେଖିବା, ପ୍ରଥମେ ରାଶି ନକ୍ଷତ୍ର ଆମେ କନଫର୍ମ କରିବା। କୃତିକା ନକ୍ଷତ୍ର, ମେଷ ରାଶି, 3/1 ଏବଂ ମକର ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଦେଖନ୍ତୁ, ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି।
ଆଜ୍ଞା।
ଜାତକରେ ଦେଖୁଛି ସପ୍ତମ ସ୍ଥାନରେ ରବି ରହିଛନ୍ତି, ଧନାଧିପତି ହେଉଛନ୍ତି ଶନି, ସେ ତୃତୀୟ ସ୍ଥାନରେ ମୀନ ରାଶି ରହିଛନ୍ତି, ଲାଭାଧିପତି ହେଉଛନ୍ତି ମଙ୍ଗଳ, ସେ ଭାଗ୍ୟ ସ୍ଥାନରେ ରହିଛନ୍ତି, ଏକାଦଶ ଅଧିପତି ମଙ୍ଗଳ ଭାଗ୍ୟ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ମକର ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ବାଧକ ଗ୍ରହ, ଏକାଦଶପତି ହିସାବରେ ବାଧକ, ଚରଲଗ୍ନ, ମକର ଲଗ୍ନ ଚରଲଗ୍ନ ହିସାବରେ ମଧ୍ୟ ବାଧକ, ଏବଂ ସେ ରହିଛନ୍ତି ଭାଗ୍ୟସ୍ଥାନ କନ୍ୟା ରାଶିରେ ଶତ୍ରୁଗ୍ରସ୍ତ ହୋଇକି ରହିଛନ୍ତି, ବୁଧଙ୍କ ଘରେ ଅଛନ୍ତି। ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଏଇଟା ଆପଣଙ୍କୁ ମୁଁ କହୁଛି, ଆପଣ ମନ ଦୁଃଖ କରିବେନି, କିନ୍ତୁ ଏଇଟା ଆପଣ ମୋତେ ହଁ କି ନା କହିବେ, ଗୋଟେ ସଠିକ୍ ଉତ୍ତର ଦେବେ। ଆପଣ ଦେଖିବେ ଆପଣଙ୍କର କିଏ ବନ୍ଧୁ ଥିବ, ସାଙ୍ଗ ଥିବ, କି ଆପଣଙ୍କ ପାଖ ପଡ଼ୋଶୀ ଥିବେ, ବା ଆପଣଙ୍କ ବନ୍ଧୁବାନ୍ଧବ ଭିତରେ ବା ଆପଣଙ୍କ ସାଙ୍ଗସାଥି ଭିତରେ ଦେଖିବେ ସେମାନଙ୍କର ଯୋଗ୍ୟତା କମ୍, ଦକ୍ଷତା କମ୍, ଅଳ୍ପ ପରିଶ୍ରମ କରିଛନ୍ତି, କିନ୍ତୁ ସେମାନେ ଜୀବନରେ ସଫଳତା ପାଇଛନ୍ତି। କିନ୍ତୁ ଆପଣ ତାଙ୍କଠାରୁ 10 ଗୁଣା ଅଧିକ ପରିଶ୍ରମ କରୁଛନ୍ତି।
ଆଜ୍ଞା।
ବହୁତ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଦେଖିବେ 10 ଗୁଣା ଅଧିକ ପରିଶ୍ରମ କରୁଛନ୍ତି। ମୁଁ ଆପଣଙ୍କୁ ପ୍ରଶଂସା କରୁନି, ଆପଣ ପରିଶ୍ରମୀ, ସବୁ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ବେଳେବେଳେ ଲକ୍ଷ୍ୟ କରୁଛନ୍ତି ସବୁ କରିକିରି ଏଣ୍ଡ ଅଫ୍ ମୋମେଣ୍ଟରେ ଆପଣ ଫେଲିୟର ହେଉଛନ୍ତି। ସୁଯୋଗ ଆସୁଛି, ସମ୍ଭାବନା ଆସୁଛି, ପ୍ଲାନିଂ ଭଲ, କିନ୍ତୁ ସେଇ ହିସାବରେ ଫଳ ମିଳିପାରୁନାହିଁ। ଆଉ ଜଣେ ଆପଣଙ୍କର ଅଧା କାମ କରିକିରି ସେ ଯେତିକି ବେନିଫିଟ୍ ହେଉଛି, ଆପଣ ବହୁତ ତା ଦେହରେ ଚେଷ୍ଟା କରିକି ମଧ୍ୟ ସୁଯୋଗ ଯେଉଁ କୁହନ୍ତି ଲାଷ୍ଟ ମୋମେଣ୍ଟରେ ହାତ ଛଡ଼ା ହେଉଛି। ବେଳେବେଳେ ଆପଣ ଭାଗ୍ୟକୁ ଦୋଷ ଦେଉଛନ୍ତି। ଏମିତି ହେଉଛି ନା ହେଉନି ମୋତେ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ବହୁତ, ମାନେ ବହୁତ ଦୁଃଖ, ସେଇ ଟେନସନ୍ ସବୁବେଳେ ମୋତେ ଲାଗି ରହୁଛି।
ସେଇଭଳି ଲାଗି ରହୁଛି। ଦେଖନ୍ତୁ, ଜାତକରେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଭାଗ୍ୟ ସ୍ଥାନରେ ମଙ୍ଗଳ ରହିଛନ୍ତି, ଯଦ୍ୱାରା କି ଭାଗ୍ୟହାନି ହେଉଛି। ସେଥିପାଇଁ ମଙ୍ଗଳଙ୍କର ଗୋଟେ ବୃକ୍ଷ ହେଉଛି ଅନନ୍ତ ମୂଳ ବୃକ୍ଷ। ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ଅନନ୍ତ ମୂଳ ବୃକ୍ଷକୁ ପୂଜା କରନ୍ତୁ। ଏବଂ ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ବୁଧ, ଭାଗ୍ୟାଧିପତି। ଯେହେତୁ ମକର ଲଗ୍ନ, ନାଇନ୍ଥ ଲର୍ଡ଼, ନବମାଧିପତି ହେଉଛନ୍ତି ପ୍ରତ୍ୟେକ ଲଗ୍ନ ପାଇଁ ଭାଗ୍ୟାଧିପତି। ଭାଗ୍ୟ ଭାବ ପଡ଼ୁଛି କନ୍ୟା, କନ୍ୟାର ଅଧିପତି ହେଉଛନ୍ତି କିଏ ନା ବୁଧ। ଯେହେତୁ କନ୍ୟା ରାଶିରେ ମଙ୍ଗଳ ରହିଛନ୍ତି, ଭାଗ୍ୟ ହାନି ହେଉଛି। ତେଣୁ ଭାଗ୍ୟାଧିପତି ବୁଧଙ୍କର ରତ୍ନ ଗୋଟିଏ ମରକତ ମଣି, ଯାହାକୁ ଆମେ କହିବା ବା ପାନ୍ନା, ଇଂରାଜୀରେ ଏମରାଲ୍ଡ କୁହାଯାଏ, ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଆପଣ ଗୋଟେ ପାନ୍ନା ରୂପା ମୁଦ୍ରେ ଧାରଣ କରନ୍ତୁ। ଦେଖିବେ ଏହାଦ୍ୱାରା ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ରହିଛି ତାହା ଦୂରୀଭୂତ ହେବ ଏବଂ ଅନନ୍ତମୂଳ ବୃକ୍ଷ ପୂଜା କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେବ। ଯେଉଁ ଆପଣ ପଚାରୁଛନ୍ତି ଯେ ମୋର ଆର୍ଥିକ ସ୍ଥିତି କେମିତି ବଢ଼ିବ, ଆର୍ଥିକ ଉନ୍ନତି ହେବ, ସେ ପାନ୍ନା ପିନ୍ଧିଲେ ହିଁ ଆପଣଙ୍କ ଜୀବନରେ ବହୁତ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ। ଏବଂ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ ପୂଜା କଲେ ଯେଉଁ ବାଧାବିଘ୍ନ ଗୁଡ଼ିକ ଆସୁଛି ଲାଇଫରେ, ସବୁ କାମ ଶେଷ ମୁହୂର୍ତ୍ତରେ ଭାଙ୍ଗୁଛି, ସେଭଳି ଘଟଣା ଆଉ ଘଟିବ ନାହିଁ। ତେଣୁ ଦୁଇଟାକୁ ଆପଣ ପ୍ରତିକାର କରନ୍ତୁ। ବାକି ଦ୍ୱିତୀୟ କଥା ଆପଣ ପଚାରୁଥିଲେ ସନ୍ତାନଙ୍କ ବିଷୟରେ। ସନ୍ତାନ ବିଷୟରେ ଯେତେବେଳେ ଆପଣ ଆଲୋଚନା କରିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜାତକ ଆମକୁ ଦରକାର। ତେଣୁ ଏବଂ ସେଥିପାଇଁ ସମୟ ଦରକାର।
ଓହୋ।
ସ୍ୱାମୀଙ୍କ ଜାତକ ବି ଦେଖିବା ଦରକାର, ସ୍ତ୍ରୀଙ୍କ ଜାତକ ଦେଖିବା ଦରକାର। ସ୍ୱାମୀଙ୍କ ଜାତକରେ ପଞ୍ଚମାଧିପତି, ଏକାଦଶ ଅଧିପତି, ସ୍ତ୍ରୀଙ୍କର ତାର ଗୋଟେ ବଡ଼ କାଲକୁଲେସନ୍ ଅଛି। ସେ କାଲକୁଲେସନ୍ ଅନୁସାରେ ଯଦି ସ୍ୱାମୀ ସ୍ତ୍ରୀ ଚାହିଁବେ, ତାହେଲେ ସେଇ ସମୟରେ କନସିଭ୍ ପାଇଁ ଚେଷ୍ଟା କଲେ, ଗର୍ଭ ପାଇଁ ଚେଷ୍ଟା କଲେ ନିଶ୍ଚୟ ପୁତ୍ର ସନ୍ତାନ ହୋଇପାରିବ। ତାର ବାଟ ମଧ୍ୟ ଅଛି, କିନ୍ତୁ ସେଇଟା ସମୟ ସାପେକ୍ଷ। ଆପଣ କାର୍ଯ୍ୟକ୍ରମରେ ସେଇଟା ସମ୍ଭବ ନୁହଁ। ଯଦି ବ୍ୟକ୍ତିଗତ ଭାବରେ ଆପଣ ମୋ ସହିତ ଭେଟିବେ, ସ୍ୱାମୀଙ୍କୁ ଧରିକି ଆସନ୍ତୁ, ସେଇଟା ବହୁତ ଭଲ ହେବ।
ଧନ୍ୟବାଦ।
ଆର୍ଥିକ ସ୍ଥିତି ବ୍ୟବସ୍ଥା କେମିତି ହେବ?
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ପୁନର୍ବିବାହ ସମ୍ପର୍କରେ ଯେ ରିମ୍ୟାରେଜ୍ କେଉଁମାନେ କରିବେ ନା ଯେଉଁମାନଙ୍କର ମ୍ୟାରେଜ୍ ହେଇଛି ଏବଂ ମ୍ୟାରେଜ୍ ଭାଙ୍ଗି ଯାଇଛି, ଡିଭୋର୍ସ ହେଇଯାଇଛି, ବା ଯେଉଁମାନଙ୍କର କୋର୍ଟରେ କେସ୍ ଚାଲିଛି ଏବଂ ଆଗକୁ ବିଚ୍ଛେଦ ହେବାର ଅଛି। ତାଙ୍କର ପିତାମାତାମାନେ ହିଁ ଚିନ୍ତିତ ଥାଆନ୍ତି ଯେ ଆମର ପୁଅ ବା ଝିଅଙ୍କର ରିମ୍ୟାରେଜ୍ କେବେ ହେବ। ରିମ୍ୟାରେଜ୍ ପାଇଁ ସ୍ୱତନ୍ତ୍ର ଯୋଗ ରହିଥାଏ। ଯଦି ଲଗ୍ନପତି ଜାତକରେ ସପ୍ତମ ସ୍ଥାନରେ ଥାଇ ସପ୍ତମାଧିପତି ଯଦି ଜାତକରେ ଶୁକ୍ରଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ରହିଥାଏ, ତାହେଲେ ଜାତକରେ ରିମ୍ୟାରେଜ୍ ହେବାର ଯୋଗ ଥାଏ। ବିଚ୍ଛେଦ ବହୁତ ଜାତକରେ ଅଛି। ଆପଣ ଦେଖିବେ ବହୁତ ଗୁଡ଼ିଏ ଲୋକଙ୍କର ଆଜିକାଲି ବିଚ୍ଛେଦ ହେଉଛି, ଡିଭୋର୍ସ ହେଉଛି, କିନ୍ତୁ ଡିଭୋର୍ସ ପରେ ରିମ୍ୟାରେଜ୍ର ଯୋଗ ଯଦି ଆପଣ ଦେଖିବେ 50% ଲୋକଙ୍କ ଭାଗ୍ୟରେ ଅଛି। ଆଉ 50% ଲୋକ ବିଚ୍ଛେଦ ପରେ ମଧ୍ୟ ସେମିତି ରହିଯାଉଛନ୍ତି, ଏକାକୀ ନିସଙ୍ଗ ଜୀବନଯାପନ କରୁଛନ୍ତି, ତାଙ୍କର ବିବାହ ହୋଇପାରୁନାହିଁ ବା ରିମ୍ୟାରେଜ୍ ହୋଇପାରୁନାହିଁ। ତେଣୁ ରିମ୍ୟାରେଜ୍ ପାଇଁ ସ୍ୱତନ୍ତ୍ର ଯୋଗ ରହିଛି। ଆଉ ରିମ୍ୟାରେଜ୍ ସେତେବେଳେ ଜାତକରେ ହେଇପାରିବ ଯେତେବେଳେ ଜାତକରେ ଦ୍ୱାଦଶ ସ୍ଥାନର ଅଧିପତି ଜାତକରେ ବଳବାନ ଥିବେ, ଦ୍ୱାଦଶ ଅଧିପତିଙ୍କ ଦଶାରେ ଶନିଙ୍କ ଅନ୍ତର୍ଦଶା, ଶନି ମହାଦଶାରେ ଦ୍ୱାଦଶପତିଙ୍କ ଅନ୍ତର୍ଦଶା, ଶୁକ୍ର ମହାଦଶାରେ ଦ୍ୱାଦଶପତିଙ୍କ ଅନ୍ତର୍ଦଶା, ଦ୍ୱାଦଶପତିଙ୍କ ଗ୍ରହଙ୍କ ଦଶାରେ ଶୁକ୍ର ବା ଶନିଙ୍କ ଅନ୍ତର୍ଦଶା ଚାଲିଥିବ, ସେହି ସମୟରେ ରିମ୍ୟାରେଜ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ସେଭଳି ଭାବରେ ସପ୍ତମାଧିପତି ଦଶାରେ ଦ୍ୱାଦଶପତି ଅନ୍ତର୍ଦଶା ଚାଲିଥିବ, ଦ୍ୱାଦଶପତି ଦଶାରେ ସପ୍ତମାଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥିବ, ସେ ସମୟରେ ମଧ୍ୟ ଯଦି ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ଏଇଟା ବିବାହ ଯୋଗ ନୁହଁ, ଏଇଟା ପୁନର୍ବିବାହ ଯୋଗ, ମାନେ ରିମ୍ୟାରେଜ୍ ଯୋଗ, ଦ୍ୱିତୀୟ ବିବାହ ଯୋଗ ଆମେ କହିପାରିବା। ଏଭଳି କ୍ଷେତ୍ରରେ ରିମ୍ୟାରେଜ୍ ବା ପୁନର୍ବିବାହ ହୋଇପାରିବ। ସେଭଳି ଜାତକ ରିମ୍ୟାରେଜ୍ ପାଇଁ ଶୁକ୍ରଙ୍କର ଭୂମିକା ବହୁତ ଅଧିକ। ଯଦି ଜାତକରେ ବୃହସ୍ପତି ଶୁକ୍ରଯୁକ୍ତ ହୋଇଥାନ୍ତି ବା ଶୁକ୍ରଙ୍କ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ, ବୁଧ ଶୁକ୍ର ଜାତକରେ ଏକତ୍ର ଥାଇ ଶନିଙ୍କ ଦୃଷ୍ଟିରେ ଥାନ୍ତି, ଏପରି ସ୍ଥିତିରେ ମଧ୍ୟ ସ୍ୱ ସ୍ୱ ଦଶା ଅନ୍ତର୍ଦଶା ସମୟରେ ପୁନର୍ବିବାହ ବା ରିମ୍ୟାରେଜ୍ ଯୋଗ ମଧ୍ୟ ହୋଇଥାଏ। ଆପଣ ଦେଖିବେ ପାଞ୍ଜିରେ ମଧ୍ୟ ପୁନର୍ବିବାହ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଗ ରହିଥାଏ, ସେ ଯୋଗ ଅନୁସାରେ ହିଁ ପୁନର୍ବିବାହ ହୋଇଥାଏ। ବିବାହ ଯୋଗ ଗୋଟେ ଥିବ ଦେଖିବେ, ପୁନର୍ବିବାହ ଯୋଗ ମଧ୍ୟ ଗୋଟେ ଯୋଗ ଅଛି। ମଝିରେ ତାକୁ ନେଇକି ମଧ୍ୟ ପାଞ୍ଜିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେ ବିବାହ ଯୋଗ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକାର ନାଁ ନେବିନି, ସେ ପଞ୍ଜିକାରେ ବିବାହ ଯୋଗ ନଥିଲେ ମଧ୍ୟ ଅଯୋଗରେ ମଧ୍ୟ ବିବାହ ତିଥି ପଡ଼ିଥିଲା ଏବଂ ତାକୁ ନେଇକି ମଧ୍ୟ ମୁକ୍ତି ମଣ୍ଡପରେ ବହୁତ ପ୍ରଶ୍ନ ଉଠିଥିଲା। ଏବଂ ସେ ସମୟରେ ସିଏ ଉପସ୍ଥାପନା କରିଥିଲେ ଯେ ଏଇ ଯୋଗରେ ପୁନର୍ବିବାହ ଯୋଗ ତିଥି ଅନୁସାରେ ପୁନର୍ବିବାହ ଯୋଗ ପାଇଁ ଠିକ୍, ପୁନର୍ବିବାହ ଯୋଗ ପାଇଁ ଠିକ୍ ଯଦି ତୁମେ ତାହେଲେ ବିବାହ ତିଥି କାହିଁ ଦେଲ, ୟାକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା। ତେବେ ଯାହା ବି ହେଉ, ପୁନର୍ବିବାହ ଯୋଗ ମଧ୍ୟ ତାର ତିଥି ମଧ୍ୟ ଅଲଗା ଥାଏ। ତେବେ ବିବାହ ତିଥିରେ ମଧ୍ୟ ପୁନର୍ବିବାହ କରାଯାଇପାରିବ, କୌଣସି ଅସୁବିଧା ନାହିଁ। ତେବେ ଜାତକରେ ଗ୍ରହଙ୍କର ମୁଖ୍ୟତଃ ସେଠି ବଳାବଳ ଥିବା ଦରକାର ରିମ୍ୟାରେଜ୍ ପାଇଁ। ଆଉ ଯେଉଁମାନଙ୍କ ଜାତକରେ ଆମେ ଦେଖୁ ଶୁକ୍ର ନୀଚ ବା ଦୁର୍ବଳ, ନୀଚ ଥାଇ ରାହୁଯୁକ୍ତ, ଯଦି ବୃହସ୍ପତି ବା ଗୁରୁ ନୀଚ ଜାତକରେ, ମଙ୍ଗଳ ଜାତକରେ ନୀଚ, ଏପରି ସ୍ଥିତିରେ ରିମ୍ୟାରେଜ୍ ହେବାର ସମ୍ଭାବନା ବହୁତ କମିଯାଇଥାଏ। କାରଣ ମଙ୍ଗଳ ଯେମିତି ଚନ୍ଦ୍ର ଗୋଟେ ପାରିବାରିକ ଗ୍ରହ, ମଙ୍ଗଳ ଗୋଟେ ସ୍ୱାମୀକାରକ ଗ୍ରହ। ଆପଣ କହିବେ ଯେ ବୃହସ୍ପତିଙ୍କୁ ତ ସ୍ତ୍ରୀ ଜାତକରେ, କନ୍ୟା ଜାତକରେ ସ୍ୱାମୀକାରକ କୁହାଯାଏ। ନିଶ୍ଚୟ ବୃହସ୍ପତି ହେଉଛନ୍ତି ପ୍ରଥମ, ମାନେ ଅଗ୍ନି ଗୁରୁ ଦ୍ୱିଜାତି ନାମ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ ଗୁରୁ ପ୍ରତିରେକ ଗୁରୁ ସ୍ତ୍ରୀ ନାମ। ତେଣୁ ଗୁରୁ ବା ବୃହସ୍ପତି ହେଉଛନ୍ତି ସ୍ତ୍ରୀ ଜାତକରେ ବା କନ୍ୟା ଜାତକରେ ପତିକାରକ ଗ୍ରହ, ମଙ୍ଗଳ ମଧ୍ୟ ପତିକାରକ ଗ୍ରହ। ତେଣୁ ବୃହସ୍ପତି ନୀଚ ହୋଇଯିବା, ରାହୁଯୁକ୍ତ ହୋଇଯିବା, ଇଏ ଯେ ଯେମିତି ଖରାପ ରିମ୍ୟାରେଜ୍ ପାଇଁ, ସେଭଳି ମଙ୍ଗଳ ରାହୁଯୁକ୍ତ ହେବା ବା ମଙ୍ଗଳ ଶନିଯୁକ୍ତ ହେବା ବା ମଙ୍ଗଳ ଶନି ଷଡ଼ାଷ୍ଟକ ହେବା, ଏପରି ସ୍ଥିତି ମଧ୍ୟ ଖରାପ ରିମ୍ୟାରେଜ୍ ପାଇଁ। ତେଣୁ ମଙ୍ଗଳ ନୀଚ ହୁଅନ୍ତୁ, ଗୁରୁ ନୀଚ ହୁଅନ୍ତୁ ବା ଶୁକ୍ର ନୀଚ ହୁଅନ୍ତୁ ଏବଂ ପାପଯୁକ୍ତ ହୁଅନ୍ତୁ, ତାହେଲେ ଏପରି ସ୍ଥିତିରେ ରିମ୍ୟାରେଜ୍ ହେବାଟା ବହୁତ କ୍ରିଟିକାଲ ହେଇଯାଏ। ତେଣୁ ଯଦି ଆପଣଙ୍କର ପୁଅ ବା ଝିଅଙ୍କର ବିବାହ ପରେ ବିଚ୍ଛେଦ ହୋଇଯାଇଛି, ଅଲରେଡ଼ି ବିଚ୍ଛେଦ ସରିଯାଇଛି, ଆପଣ ରିମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଜାତକ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ବା ମୋ ନିକଟକୁ ଆସି ଗଣନା କରନ୍ତୁ। ଆପଣଙ୍କ ଜାତକରେ ରିମ୍ୟାରେଜ୍ ଯୋଗ ଅଛି କି ନାହିଁ ତାକୁ ଦେଖନ୍ତୁ। ଯଦି କୋର୍ଟରେ କେସ୍ ଚାଲିଛି, ତାହେଲେ ଏ କେସ୍ର ଅନ୍ତିମ ପର୍ଯ୍ୟାୟ କ'ଣ ରହିବ? ଆପଣ ୱିନ୍ କରିବେ, ମାନେ ସେ ଜ୍ୱାଇଁ ଝିଅ ଭିତରେ ପୁଣି ଆଉ ଥରେ ଭଲ ସମ୍ପର୍କ ହେଇକି ମାନେ ଏକାଠି ହେବେ ନା ରିମ୍ୟାରେଜ୍ କରିବା ପାଇଁ ଜାତକ କହୁଛି, ତାକୁ ମଧ୍ୟ ଜାଣନ୍ତୁ।
ବା ପୁଅ ବୋହୂ ଭିତରେ ବିଚ୍ଛେଦ ହେଇଯିବ, ଫାଇନାଲି ରିମ୍ୟାରେଜ୍ ହେଇପାରିବ ବା ମାନେ ସେମାନେ ଏକାଠି ହେଇପାରିବେ ନାହିଁ, ବାଧ୍ୟ ହେଇକରି ରିମ୍ୟାରେଜ୍ ଆପଣଙ୍କୁ କରିବାକୁ ପଡ଼ିବ, ସେ ଯୋଗ ଜାତକରେ ଆକୁ ଜାଣନ୍ତୁ। ଯଦି ରିମ୍ୟାରେଜ୍ ଯୋଗ ଜାତକରେ ଅଛି, ତାହେଲେ କିଛିଟା ଗ୍ରହ ଯଦି ଦୋଷ ଅଛି ବା ଦଶା ବା ମହାଦଶା ସମର୍ଥନ କରୁନାହିଁ, ତାହେଲେ ଯଦି ତାର ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରତିକାର କରିବେ, ନିଶ୍ଚୟ ଜାତକରେ ପୁନର୍ବିବାହ ବା ରିମ୍ୟାରେଜ୍ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଜୀବନରେ କୌଣସି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ନିଜର କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ, ପଦୋନ୍ନତି, ପ୍ରମୋସନ୍, ସନ୍ତାନଙ୍କର ଭବିଷ୍ୟତ, ବିଦ୍ୟାଗତ ସ୍ଥିତି, ଜବ୍ କେବେ ପାଇବେ, କିଛି ବି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ବିବାହ କେବେ ହେବ, ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ପାଇଁ ଆପଣ ମୋ ସହିତ ଫୋନ୍ କଲ୍ ମାଧ୍ୟମରେ ଆପଏଣ୍ଟମେଣ୍ଟ ନେଇ, ଆପଏଣ୍ଟମେଣ୍ଟ ଫିକ୍ସ କରି ଆପଣ କଥା ହେଇପାରିବେ। କିମ୍ବା ବ୍ୟକ୍ତିଗତ ଭାବରେ ଯଦି ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ସାକ୍ଷାତ ବ୍ୟକ୍ତିଗତ ଭାବରେ କରିପାରିବେ। ଯେଉଁ ଟିଭି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ସେ ଆଡ୍ରେସ୍ରେ ଆସି ଭେଟନ୍ତୁ, ନିଶ୍ଚୟ ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଇପାରିବେ। ଆପଣଙ୍କର ସମୟ ଆଗକୁ ଭଲରେ ବିତୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।